ବନ୍ଦେ ମାତରମ୍ ପିଲାମାନେ। ଆଜି କ୍ଲାସ୍ 7 ଜୋଗ୍ରାଫିର ଆଉ ଗୋଟେ ନୂଆ ବିଷୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ଆମର ପଞ୍ଚମ ଅଧ୍ୟାୟ, ପୃଥିବୀର କ'ଣ, ସରି, ଆମ ପରିବର୍ତ୍ତନଶୀଳ ପୃଥିବୀ। ଆ ପୂର୍ବରୁ ଆମେ ପଢ଼ିଲେ କ'ଣ? ପୃଥିବୀର ଆଭ୍ୟନ୍ତର ପରିବର୍ତ୍ତନଶୀଳ ପୃଥିବୀ। ଆଚ୍ଛା ପିଲାମାନେ, ଆମେ ଏଠି ପଢ଼ି ପ୍ରଥମେ ଏଇ ଟପିକ ହେଡିଂକୁ ବୁଝାଯାଏ, ଏହାର ଅର୍ଥ କ'ଣ? ଦେଖ, ଯେତେବେଳେ ଆମେ ପାଠ ଆଡ଼କୁ ଯିବା ପାଇଁ ପ୍ରଥମେ ଚେଷ୍ଟା କରିବା, ପ୍ରଥମେ ବୁଝିବା କଣଟା ଏଇଟା ଦେଇଛି, ପରିବର୍ତ୍ତନଶୀଳ। ଠିକ ଅଛି, ପରିବର୍ତ୍ତନଶୀଳ ପୃଥିବୀ। ଦେଖ, ପୃଥିବୀ କଥା ତ ଆମେ ଜାଣିଛନ୍ତି। ହଁ, ପୃଥିବୀ ଆମେ ଯଦି ବସବାସ କରୁଛୁ, ଠିକ ଅଛି, ବହୁତ ଥର ବି ଆମେ ପଢିଥିବା। ଅପ୍ ଟୁ 7 କ୍ଲାସ୍ ହେଲାଣି। ଆମର ତ ନିଜ କ୍ଲାସ୍ ଆମେ 20-25 ଥର ଭଳିଆ ଶୁଣିଥିବା ହେଲା। ତାହେଲେ ତ ଆମେ ତ ଡେଲି ଡେଲି ଜୀବନରେ ଆମେ ମଧ୍ୟ ଦେଖୁଛନ୍ତି। ଠିକ ଅଛି, ଆମେ ତ ସେଠି ବସବାସ କରୁଛନ୍ତି। ପରିବର୍ତ୍ତନଶୀଳ କାହିଁକି କୁହାଯାଏ? ଦେଖ ପିଲାମାନେ, ଡେଲି କ'ଣ ରେଗୁଲାରଲି କ'ଣ ଚାଲିଛି? କିଛି ଚେଞ୍ଜେସ୍ ଚାଲିଛି। ତାର କ'ଣ ପିଲାମାନେ? ଅହର୍ନିଶି ହେଲା, ଡେଲି ଡେଲି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ହେଲା, କିଛି କିଛି ପରିବର୍ତ୍ତନ ହେଇଚାଲିଛି। ଦେଖ ପିଲାମାନେ, ଆମେ ଯଦି ଆଗରୁ 10 ବର୍ଷ ତଳ କଥା ଚିନ୍ତା କରିବା, -10 ଇୟର, ଯଦି ଆମେ 10 ବର୍ଷ ତଳକୁ ଯିବା, ସେତେବେଳର ପୃଥିବୀ, ଏବେ ବର୍ତ୍ତମାନର ନା ବର୍ତ୍ତମାନର ପୃଥିବୀ ବହୁତ ପାର୍ଥକ୍ୟ ଅଛି। କଣ ଦେଖ ପିଲାମାନେ, ସାଧାରଣତଃ ଆମେ ଦେଖିଥିବା, ଯଦି ଆମେ 10 ବର୍ଷ ତଳକୁ ଏବେ ଯିବା, ସେତେବେଳେ ପାଣିପାଗ, ଜଳବାୟୁ, ଆମର ମୃତ୍ତିକା, ଅବସ୍ଥିତି, ପ୍ରକୃତି ଏଗୁଡ଼ା ସବୁ ଅଲଗା ଥିଲା। ଏବେ ଚେଞ୍ଜେସ୍। ଠିକ ଅଛି। ଆଗରୁ ଦେଖ, ଏଇ କରୋନା ଭଳିଆ ଅନେକ ମହାମାରୀ ମଧ୍ୟ ଆସିଛନ୍ତି। ଠିକ ଅଛି, ସେମାନେ ମଧ୍ୟ କଣ କିଛି ଦିନ ତାଙ୍କର ତାଣ୍ଡବ ଦେଖେଇ ପୁଣି ଯାଇଛନ୍ତି। ଏବେ ତ ଏବେ କରୋନା ଚାଲିଛି। ଠିକ ଅଛି, ତ ଏଇଭଳି କଣ କିଛି ଯେହେତୁ ଏନି ଟାଇମ୍ କିଛି ନା କିଛି ପରିବର୍ତ୍ତନ ହଉଛି, ତେଣୁ ତା ଭିତରେ ଆମେ ସବୁ କଣ କରିବା? ଯେତେ ପରିବର୍ତ୍ତନ ଆସୁଛି ତାକୁ ଆମେ ଗ୍ରହଣ କରିକି ଆଗକୁ ବଢି ଚାଲିଛେ। ହେଲା, ତ ଆମର ଏଇ ଯୋଉ ପରିବର୍ତ୍ତନଟା ଦେଖ, ସେ ବାହାରେ ହଉ, ଆଭ୍ୟନ୍ତରରେ ହଉ, ସବୁଠି ପୃଥିବୀ ପୃଷ୍ଠ ବା ଉପରେ ହଉ, ଭିତରେ ହଉ, ଯୋଉଠି ହଉ। ଆ ପୂର୍ବରୁ ଦେଖିଥିବା ଆମେ ପଢିଥିଲେ ଯୋଉ ଟପିକ, ଆମ ପୃଥିବୀର ଆଭ୍ୟନ୍ତର, ଯୋଉ ଆମେ କହୁଥିଲେ ଆଗ୍ନେୟ ଶିଳା, ସେ କେମିତି ଦେଖ ଆମର ଯେତେ ସବୁ ପରିବର୍ତ୍ତନ, ଏଇଠି ଯୋଉ ପରିବର୍ତ୍ତନ କୁହାଯାଇଛି ଆମର ପୃଥିବୀର ପରିବର୍ତ୍ତନ। ଦେଖ, ମୁଁ ଏଠି ଆମର ବିଷୟରେ କଣ ଦେଇଛି, ଯାହା ଦେଇଛି ଆମେ ତାକୁ ପଢିବା। ପରିବର୍ତ୍ତନ କଣ ପ୍ରଥମେ ସେଟା ପଢିବା। ଏନି ଟାଇମ୍ ଚେଞ୍ଜେସ୍ ଚାଲିଛି। ଠିକ ଅଛି, କିଛି ନା କିଛି ଚେଞ୍ଜେସ୍ ଚାଲିଛି। ଦେଖ ପିଲାମାନେ, ଯଦି ଆମେ ଦେଖିବା ପୃଥିବୀ କଥା ଯଦି ଚିନ୍ତା କରିବା, ଦେଖ, ଗୋଟେ ହଉଛି ଭୂଚଳନ, ଏଇଟା ହଉଛି ମୁଖ୍ୟ। ତେଣୁ ସେ ଭୂଚଳନ କଣ, ପରିବର୍ତ୍ତନ କେମିତି କଣ ହୁଏ, ସେଇଟା ଆମେ ଏ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ଏଇଟାକୁ ଯିବା ପୂର୍ବରୁ ମୁଁ କିଛି କଥା କହିବାକୁ ଚାହୁଁଛି ଯେ ଆମ ପରିବର୍ତ୍ତନଶୀଳ ପୃଥିବୀ ଆମେ କାହିଁକି କହୁଛେ ନା, ଆମ ପୃଥିବୀରେ କିଛି ଅହରହ କିଛି ପରିବର୍ତ୍ତନ ହଉଛି। ତ ଏଇ ପରିବର୍ତ୍ତନ କାହିଁକି ହଉଛି ନା, ଯୋଉ ଭୂଚଳନ ବା ଆମର ଶିଳାମଣ୍ଡଳର ଯୋଉ ଶିଳା ବା ରହୁଛି ପ୍ଲେଟ୍, ଠିକ ଅଛି, ସେଥିରେ କଣ ହୁଏ? ଏନି ଟାଇମ୍ କିଛି ନା କିଛି ଚଳନ ହଉଛି। ତ ସେ ଚଳନ କାହିଁକି ହଉଛି? ଆମେ ଦେଖ ପିଲାମାନେ କହିଥିଲେ ପ୍ରଥମେ ଯୋଉ ତରଳ ଲାଭା, ଏଇଥିରେ କଣ ହବ? ତାପମାତ୍ରା ଚାପର ପାର୍ଥକ୍ୟ ହେତୁ ଏଥିରେ ଚଳନ ସୃଷ୍ଟି ହେବ। ତା ଉପରକୁ ଲାଗିଥିବା କଠିନ ଶିଳା ସ୍ତର ବା ଯୋଉ କଠିନ ପ୍ଲେଟ୍ ଯୋଉଟା ଆମେ କହୁଛନ୍ତି, ସେଥିରେ ଚଳନ ସୃଷ୍ଟି ହେବ, ଯୋଉଟାକି ଆମେ କହିଲେ ଭୂଚଳନ। ସେ ଭୂଚଳନରୁ କଣ ହବ ନା, ଦୁଇ ପ୍ରକାର ବଳ ଥାଏ। କଣ ଥାଏ ନା, ଗୋଟେ ହଉଛି ଆଭ୍ୟନ୍ତରୀଣ ବଳ, ଏଇ ବଳ ଯୋଗୁଁ ହେଇଥାଏ, କିମ୍ବା ବାହ୍ୟତତ୍ତ୍ୱ ବା ବହିର୍ଜନିତ ବଳ। ସେତେବେଳେ କଣ ହୁଏ ପିଲାମାନେ? ଆଭ୍ୟନ୍ତରୀଣ ବଳ ଦେଖ ଆମେ କହିପାରିବା, ଯେତେବେଳେ ତରଳ ଲାଭାରେ ମନେକର କମ୍ପନ ସୃଷ୍ଟି ହେଲା ବା ଚଳନ ସୃଷ୍ଟି ହେଲା, ତା ଉପରେ ଲାଗିଥିବା ପ୍ଲେଟ୍ ତରଳ ମାନେ କଣ ଚଳନ ସୃଷ୍ଟି ହେବ। ସେଇଟା କଣ ହବ? ସେଇଟା ପୃଥିବୀ ତା ଯୋଉ ପୃଷ୍ଠର ଭିତର ଦେଶରେ ଯଦି ଅନ୍ତର୍ଦେଶରେ ରହିଗଲା, ତାହେଲେ ସେଇଟା ହଉଛି ଆଭ୍ୟନ୍ତରୀଣ ବଳ। ଆଉ ଯଦି ସେଟା ବାହାରକୁ ଯଦି ବାହାରି ଆସିଲା, ତାହେଲେ କଣ ବହିର୍ଜନିତ ବଳ। ତ ଏଥିରେ କଣ ହୁଏ? ବାହାରକୁ ବାହାରିବାର ଅର୍ଥ କଣ ଦେଖ ନା, ଏଇ ଯୋଉ ଆଭ୍ୟନ୍ତରୀଣ ବଳ ହଉ କିମ୍ବା ବହିର୍ଜନିତ ବଳ ହଉ, ଯୋଉ ଚଳନ, ଭୂଚଳନ ଯୋଉ ସୃଷ୍ଟି ହେବ, ଏଇ ଦୁଇ ପ୍ରକାର ବଳ ବି ସୃଷ୍ଟି ହେବ। ତରଳ ଲାଭାରେ ଯୋଉ ଦୁଇ ପ୍ରକାର ବଳ ଥିବ, ତ ସେଇ ବଳ ପ୍ରଭାବରେ ସବୁ ଏଗୁଡ଼ା ସମ୍ଭବ ହେଇବ। ଠିକ ଅଛି, ତ ୟା ଭିତରେ କଣ ଆଭ୍ୟନ୍ତରୀଣ ବଳ କଣ କଣ ଯାଉଛି ଦେଖ, ହଠାତ୍ ଚଳନ ଆସିବ, ଆଉ ଗୋଟେ ହଉଛି ଭୂ ବିପର୍ଯ୍ୟୟ। ଠିକ ଅଛି, ହଠାତ୍ ଚଳନ ଆସିବା ଦ୍ୱାରା କଣ କଣ ସମ୍ଭବ ହେଇପାରେ? ଗୋଟେ ହଉଛି ଭୂମିକମ୍ପ ହେଇପାରେ, ଗୋଟେ ହଉଛି ଆଗ୍ନେୟଗିରି ଉଦ୍ଗୀରଣ ହେଇପାରେ, ଗୋଟେ ହଉଛି ଭୂସ୍ଖଳନ, ଅର୍ଥାତ୍ ଭୂମି ଦବିଯିବ, ଭୂମିକମ୍ପ ଜାତୀୟ ଭୂମିରେ ଯୋଉ ତରଙ୍ଗ ସୃଷ୍ଟି ହେବ। ଆଉ ଆଗ୍ନେୟଗିରି ଉଦ୍ଗୀରଣ ତ ଜାଣିଥିବ, ତରଳ ଲାଭା ବାହାରକୁ ଛିଟିକି ପଡେ, ଯୋଉ ଫୁଟୁଥିବା ଅବସ୍ଥା ହେଲା, ପୁରା ଉତ୍ତପ୍ତ ତରଳ। ତାପରେ ଯୋଉ ଭୂ ବିପର୍ଯ୍ୟୟ ଫଳରେ କଣ ହବ? ପାହାଡ଼ ପର୍ବତ ସୃଷ୍ଟି ହେବା, କୋଉଠି ପୁରା କଣ ସମୁଦ୍ର ଜାଗା ସୃଷ୍ଟି ହେଇଯିବା, ଖାଲ ହେଇଯିବା, ତା ଫଳ ଏଇଟା ପୁରା ପ୍ରାକୃତିକ ଉପାୟରେ ହୋଇଥାଏ। ତାପରେ ଆମେ ଦେଖିବା କଣ, ବହିର୍ଜନିତ ବଳ କଣ ହୁଏ ନା କ୍ଷୟ ଆଉ ଜମା ପ୍ରକ୍ରିୟା ଅଛି। ଦେଖ, ବହିର୍ଜନିତ ବଳ ତମେ ଦେଖିବ ଗୋଟେ କଥା ପିଲାମାନେ, ଦେଖ, ହଠାତ୍ ଚଳନ ଆସିଲା କାହା ଯୋଗୁଁ? ଭୂମିକମ୍ପ ହେଲା ହଠାତ୍ ଚଳନ ଯୋଗୁଁ। ଆଉ ଭୂମିକମ୍ପ ହେବା ଦ୍ୱାରା କଣ ହୁଏ? ସମୁଦ୍ରରେ ସୁନାମି ବୋଲି ଗୋଟେ ବିପର୍ଯ୍ୟୟ ତମେ ନାଁ ଶୁଣିଥିବ। ତ ଏଇ ସୁନାମି ଯୋଗୁଁ କଣ ହୁଏ? ବହୁତ ଧନ ଜୀବନ କ୍ଷତିଗ୍ରସ୍ତ ହୁଏ, ଆଉ ବହୁତ ଲୋକ ମଧ୍ୟ ମରିଯାଆନ୍ତି, ଧନ ଜୀବନ ନଷ୍ଟ ହେଇଯାଏ। ଆଉ ସେ କଣ ହୁଏ, ସବୁ ଆମର ସ୍ଥଳଭାଗ ପାଣି ମାଡ଼ି ଆସେ, ପୁରା ବହୁତ ଜାଗା ପାଣି ମାଡ଼ିକି ବହୁତ ଗୁଡ଼ାଏ ସହର ବସତି ଏଗୁଡ଼ା ସବୁ ନଷ୍ଟ କରିଦିଏ, ଧନ ଜୀବନ ସବୁ ନଷ୍ଟ କରିଦିଏ। ଠିକ ଅଛି। ତେଣୁ ଦେଖ, ହଠାତ୍ ଚଳନ ଯୋଗୁଁ ହେଲା ଭୂମିକମ୍ପ, ଭୂମିକମ୍ପ ଯୋଗୁଁ ହେଲା କଣ ସମୁଦ୍ରର ତରଙ୍ଗ ସୃଷ୍ଟି ହେଲା ବା ସୁନାମି ଯୋଉଟା ଆମେ କହୁଛନ୍ତି ସେଟା ସୃଷ୍ଟି। ତ ଏଇଗୁଡ଼ା କଣ ସବୁ ଯୋଉ ଭୂ ଚଳନ ଯୋଗୁଁ ହଉଛି, ତ ସେଇ ଯୋଗୁଁ ଏଇ ସେ ଆଭ୍ୟନ୍ତରୀଣ ବଳ ହଉ କିମ୍ବା ବହିର୍ଜନିତ ବଳ ହଉ ବା ବାହ୍ୟ ବଳ ହଉ, ତା ଯୋଗୁଁ ଏତିକି ସବୁ କାଣ୍ଡ କାରନାମା ହଉଛି। ଠିକ ଅଛି। ଆଚ୍ଛା, ତାପରେ ଆମେ ଦେଖିବା କଣ କ୍ଷୟ ବା ଜମା କଣ ହବ ନା କ୍ଷୟରେ ହବ କଣ? ଦେଖ, ଏଇ ଯୋଉ ଚାରୋଟି ବଳ ଦେଇଛି, ଏଇମାନଙ୍କ ଦ୍ୱାରା କ୍ଷୟ ହେଇପାରେ କିମ୍ବା ଜମା ହେଇପାରେ। ଏମାନଙ୍କ ଦ୍ୱାରା କ୍ଷୟ ବା ଜମା ହେଲେ ଆମ ଭୂ ପ୍ରକୃତିର ବିଭିନ୍ନ ପ୍ରକାର ପାର୍ଥକ୍ୟ ଦେଖାଯାଏ, ହେଲା, ବା ତାରତମ୍ୟ ଦେଖାଯାଏ। ଦେଖିବ। ଆଚ୍ଛା, ଯଦି ମୁଁ ଏବେ କହିବି ପିଲାମାନେ କଣ ହବ, ମରୁଭୂମି ଏରିଆ। ମରୁଭୂମି ଏରିଆରେ କଣ ଚାରିଆଡ଼େ ବାଲି, ସେଠି ତ କଣ ଜଳ ହିଁ ନଥାଏ। ତ ସେଠି କାହିଁକି, ସେଠିକାର ଭୂପ୍ରକୃତି କାହିଁକି ଏମିତି ହେଇଛି ନା ସେଠିକାର ପାଣିପାଗକୁ ଦେଖି। ଠିକ ଅଛି, ଏଟା ବୃଷ୍ଟିପାତ ହବନି, ପ୍ରବଳ ଖରା ହବ, ତ କଣ ହବ? ମରୁଭୂମି ହବ ନା। ତ ସେଇ ଯୋଗୁଁ ଏଇଗୁଡ଼ା ସବୁ ଗୋଟେ ଗୋଟେ କାରକ। ତେଣୁ ନଦୀର ଜମା ଯୋଗୁଁ କଣ ସୃଷ୍ଟି ହବ, ପବନ ଜମା ଯୋଗୁଁ କଣ ସୃଷ୍ଟି ହବ, ବା ସେ କଣ କ୍ଷୟ କରିବେ ଜମା କରିବେ, ସମୁଦ୍ର ତରଙ୍ଗ କଣ ସବୁ ସୃଷ୍ଟି ହୋଇଥାଏ, ବା ସମୁଦ୍ର ତରଙ୍ଗ କି ପ୍ରକାର ପ୍ରଭାବ ପକାଇଥାଏ, ହିମବାହ କି ପ୍ରକାର ପ୍ରଭାବ ପକାଇଥାଏ, ସେଗୁଡ଼ା ସବୁ ଏବେ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମେ ଦେଖିବା ଆମର ଯୋଉଟା କହୁଛନ୍ତି ଆଭ୍ୟନ୍ତରୀଣ ବଳ ବା ହଠାତ୍ ଚଳନ ଯୋଉଟା ଭୂମିକମ୍ପ, ଭୂମିକମ୍ପରେ କଣ କଣ ସବୁ ଥାଏ ସେଇଟା ଆମେ ଆଲୋଚନା କରିବା। ଗୋଟେ ପରେ ଗୋଟେ ପିଲାମାନେ ଭଲସେ ଧ୍ୟାନ ଦେଇକି କଣ ଶୁଣ, ଯଦି ଚାହିଁବେ ବି ନିଜେ ନୋଟ୍ କରିନେବ। ଠିକ ଅଛି। ଆଚ୍ଛା, ପ୍ରଥମେ ଅଛି କଣ? ଭୂମିକମ୍ପ। ଭୂମିକମ୍ପ କଣ ହୁଏ ପିଲାମାନେ ନା ଦେଖିଥିବ, ମାନେ ହଠାତ୍ ଭୂମିରେ ତରଙ୍ଗ ସୃଷ୍ଟି ହେବ। ଅର୍ଥାତ୍ ଯୋଉ ଆମ ଭୂପୃଷ୍ଠ ରହିଛି ନା, ସେଇଟା ହଠାତ୍ କଣ ହବ? ତରଙ୍ଗ ସୃଷ୍ଟି ହେବ। ସେଇଟା ହଉଛି ଭୂମିକମ୍ପ। ସେଇଟା କେମିତି ହବ? ତା ହଠାତ୍ ଚଳନ ଯୋଗୁଁ। ହଠାତ୍ ଚଳନ ପୁଣି କାହା ଯୋଗୁଁ ନା ଆଭ୍ୟନ୍ତରୀଣ ବଳ ଯୋଗୁଁ। ଆଭ୍ୟନ୍ତରୀଣ ବଳ କାହା ଯୋଗୁଁ ନା ତରଳ ମାଗମା ଯୋଗୁଁ। ଠିକ ଅଛି। ତେଣୁ ଏବେ ଦେଖିବା ପିଲାମାନେ, ଯେତେବେଳେ ଶିଳାମଣ୍ଡଳ ତଳ ଚଟାଣ ଗୁଡ଼ିକ ଚଳନ ଘଟେ, ସେତେବେଳେ ପରସ୍ପର ମଧ୍ୟରେ ଧକ୍କା ହୋଇ ଯେଉଁ କମ୍ପନ ସୃଷ୍ଟି ହୁଏ, ସେଇ କମ୍ପନ ଜନିତ ତରଙ୍ଗ କଣ ହୁଏ? ଚାରିଆଡ଼କୁ ବ୍ୟାପିଯାଏ। ସେଇଟା ଆମେ କହୁଛନ୍ତି ଭୂମିକମ୍ପ। ଠିକ ଅଛି। ଦେଖ, ଯୋଉ ଆମର ରହିଲା ମନେକର ଏଇଠି ହେଉଛି ତରଳ ମାଗମା ବା ତରଳ ଲାଭା, ତା ଉପରେ ସବୁ ପ୍ଲେଟ୍ ଏମିତି ରହିଛି। ଏଇଟା ମନେକର ଗୋଟେ ପ୍ଲେଟ୍, ତା ପାଖରେ ଗୋଟେ ପ୍ଲେଟ୍। ଆଚ୍ଛା, ଯେତେବେଳେ ଏଇଟା ସିନା ତରଳ ବୋଲି ଏଥିରେ ତରଙ୍ଗ ହେଇଗଲା, କିନ୍ତୁ ଏ କଠିନରେ କେମିତି ତରଙ୍ଗ ହବ ନା ଇଏ ଯେତେବେଳେ ତରଙ୍ଗ ହବ, ଏଇ ପ୍ଲେଟଟା ଉପରକୁ ଉଠିବ। ପୁଣି ଏମିତି ତଳ ଉପର ତଳ ଉପର ଏମିତି ହେଇକି ଇଏ କଣ ହବ? ପରସ୍ପର ସହିତ ଧକ୍କା ହବ। ଏଇ ଯୋଉ ଧକ୍କା ହେଲେ କଣ ହବ? ସେଥିରେ କମ୍ପନ ସୃଷ୍ଟି ହବ। ଆମେ ଜାଣିଛନ୍ତି, ଗୋଟେ ଜିନିଷକୁ ଯଦି ଆଉ ଗୋଟେ ଜିନିଷ ସହିତ ବାଡ଼େଇବା ତାହେଲେ କମ୍ପନ ହବ। ସେ କମ୍ପନ କଣ ହବ ନା ସେଥିରେ ତରଙ୍ଗ ସୃଷ୍ଟି ହବ। ଏଇ ଯୋଉ କମ୍ପନ ଜନିତ ତରଙ୍ଗଟା ମନେକର ଏଇ ଜାଗାରେ ସୃଷ୍ଟି ହେଲା କଣ କମ୍ପନ, ସେ କଣ କରିବ? ଚତୁଃପାର୍ଶ୍ୱ ଏମିତି ଖେଳେଇଯିବ। ତ ଏଇଟାକୁ ଆମେ କହୁଛନ୍ତି କଣ? ଭୂମିକମ୍ପ। ଆଉ ଏଇ ଯୋଉ ସ୍ଥାନରେ ଯୋଉଠୁ ଭୂମିକମ୍ପ ସୃଷ୍ଟି ହେଲା, ସେଇଟା ହଉଛି ଭୂମିକମ୍ପ କେନ୍ଦ୍ର। ଭୂମିକମ୍ପ କେନ୍ଦ୍ର। ତେଣୁ ଦେଖିଥିବ ପିଲାମାନେ, ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେଇଠି ବି କଣ ପ୍ରତ୍ୟେକ ବର୍ଷ ସେଠି ଭୂମିକମ୍ପ ହୋଇଥାଏ, ଛୋଟ ବଡ଼ ଭୂମିକମ୍ପ ସବୁ ଆସିଥାଏ। ସେ ଛୋଟ ବଡ଼ ଅର୍ଥ କଣ, ତାର ଯୋଉ ସ୍କେଲ, ତାର ମାପଟା କେତେ ହଉଥିବ ସେ ଅନୁଯାୟୀ ଦେଖିବା। ଠିକ ଅଛି। ଯେଉଁ ଅଞ୍ଚଳରେ ଭୂମିକମ୍ପ ସୃଷ୍ଟି ହୁଏ ତାକୁ ଭୂକମ୍ପ କେନ୍ଦ୍ର କୁହାଯାଏ ବା ଭୂମିକମ୍ପ କେନ୍ଦ୍ର କୁହାଯାଏ। ଭୂପୃଷ୍ଠରେ ଏହି ସ୍ଥାନର ଉପରିଭାଗକୁ ଅଧକେନ୍ଦ୍ର କୁହାଯାଏ। ଦେଖ, ଏଇ ଯୋଉ ସ୍ଥାନ ରହିଲା, ଠିକ ଅଛି, ଚଳନ ଯୋଗୁ ତ ସୃଷ୍ଟି ହେଲା ନା, ସେଟା କୋଉଠି? ତଳ ଚଳନଟା ଭିତରେ ହେଲା, ତ ତାର ଉପର ଅଂଶ ଯୋଉଟା ରହିଲା ସେଟା ହଉଛି କଣ? ଅଧିକେନ୍ଦ୍ର। ତମ ବହିରେ ଭଲସେ ପିକ୍ଚର ଦେଇଛି, ତମେ ଜାଣିପାରିବ। ଠିକ ଅଛି। ମୁଁ ଖାଲି ଏମିତି ଗୋଟେ କରିଦେଉଛି। ତାପରେ କମ୍ପନ ତରଙ୍ଗ କରି ଚାରିଆଡ଼କୁ ବ୍ୟାପି ଯାଉଥିବାରୁ ଅନ୍ୟ ସ୍ଥାନ ଅପେକ୍ଷା କେନ୍ଦ୍ର ତୀବ୍ରତା। ଦେଖ, ଯେତେବେଳେ ପିଲାମାନେ, ଆଚ୍ଛା, ଆମେ ସାଧାରଣତଃ ଜାଣିଥିବ, ଯଦି ମନେକର ଏଇଟା ଗୋଟେ ଶାନ୍ତ ପୋଖରୀ ଅଛି, ତମେ ଯଦି ଆକୁ ଟେକାଟା ଫିଙ୍ଗିବ, ଏଇଠି ଆସି ପଡ଼ିଲା, ତ ଏଇଠି ସେ କଣ କରିବ? ତରଙ୍ଗ ସୃଷ୍ଟି ହେବ। ଆଚ୍ଛା, ତରଙ୍ଗ ସୃଷ୍ଟି ହେଇକି କଣ ହବ? ସେ ଧୀରେ ଧୀରେ କୂଳ ଆଡ଼କୁ ଗତି କରିବ, ଯିବ ନା ନାଇଁ? ମୁଁ ଏମିତି ଚେଷ୍ଟା କରୁଛି, ଚାରିଆଡ଼କୁ ସେ ଗତି କରିବ। ଆଚ୍ଛା, ଯେତେବେଳେ ଚାରିଆଡ଼କୁ ଗତି କରିବ, ଏଇଠି ଢେଉର ଉଚ୍ଚତାଟା ଯେତିକି ଥିବ, ମନେକର ଏତିକି ଥିବ, ତା ଉପରକୁ ଯେତେବେଳେ ସେ ଧୀରେ ଧୀରେ ଆଗକୁ ଆଗକୁ ଯିବ, କମି କମି ଯିବ ନା ବଢି ଯିବ? କମି କମି ଯିବ। କାରଣ ଯୋଉ ସ୍ଥାନ ସୃଷ୍ଟି ହେବ, ସେଇଠି ବି ତାର କଣ ହେବ, ତରଙ୍ଗର ତୀବ୍ରତାଟା ଅଧିକ ଥିବ ବା ସେଠି ସେ ଅଧିକ ହେବ। ତ ସେଇ ଯୋଗୁଁ ଏଠି ଦେଖ ଯେ ତରଙ୍ଗର ଉଚ୍ଚତା ମଧ୍ୟ ଅଧିକ ଥିବ। ତେଣୁ ଯେତେବେଳେ ଭୂମିକମ୍ପ ଏଇ ସ୍ଥାନରେ ସୃଷ୍ଟି ହେବ, ତା ନିକଟବର୍ତ୍ତୀ ଅଞ୍ଚଳରେ ତାର ପ୍ରଭାବ ବେଶୀ ରହିବ ନା ପୁରା ସେଠି ତରଙ୍ଗଟା ଅଧିକ ତୀବ୍ର ଥିବ ବା ଅଧିକ ତାର ସ୍ପିଡଟା ଥିବ। ତେଣୁ ଯେତେବେଳେ ଆଉ ଦୂରକୁ ଯିବ, ସେ କମି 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 ଯିବ। ଠିକ ଅଛି, ସେଇ କଥା କୁହାଯାଇଛି। କେତେକ ଜୀବଜନ୍ତୁ ଯଥା ସାପ, ବେଙ୍ଗ, ମାଛ, କୁକୁରମାନେ ଇତ୍ୟାଦି କଣ କରନ୍ତି? ସେ ବହୁତ ଆଗରୁ ଜାଣିପାରନ୍ତି, କାରଣ ତାକୁ ଭଗବାନ ସେମିତି କରିଛନ୍ତି। ସେ ତାଙ୍କର ବହୁତ ଆଗରୁ ଭୂମିକମ୍ପ ସମ୍ବନ୍ଧୀୟ ଯେତେ ତଥ୍ୟ ବା ଭୂମିକମ୍ପ ଆଗକୁ ହେଉଛି ବୋଲି ବହୁତ ଗୁଡ଼ାଏ ସେ ବିପଦ ତମେ ଜାଣିପାରନ୍ତି। ଠିକ ଅଛି। ଆଚ୍ଛା, ତାପରେ ଭୂମିକମ୍ପ ସିସ୍ମୋଗ୍ରାଫ ଯନ୍ତ୍ରରେ ସାହାଯ୍ୟରେ ମପାଯାଏ ଆଉ ରିକ୍ଟର ସ୍କେଲରେ ଏହାର ତୀବ୍ରତା ବେଗ ମପାଯାଏ। Seismo, SYSMOGRAPH, seismograph. ଆଉ ଏଟା ହଉଛି RICHTER, Richter scale. ଏଇଟା କଣ କରାଯାଏ? ଯୋଉ ଦେଖିଥିବ ତମେ ଯେତେବେଳେ ଭୂମିକମ୍ପ, ମନେକର ଟିଭିରେ ନ୍ୟୁଜରେ ଦେଖିଲା ଆଜି ଭୂମିକମ୍ପ ହେଲା, ସେ ଦେଖିଥିବ ଗୋଟେ ଏଠି ବଡ଼ ଗୋଟେ ଏମସିରେ କଣ ଦେଖେଇଥିବ, ଏମିତି ଏମିତି ସବୁ ଏମିତି ଦେଖେଇଥିବ। ଏଇ ଯୋଉ ତଳ ଉପର ଗାର, ଏଇଟା କଣ ଅଛି? ଏଇ ଯୋଉ ପିକ୍ଚରଟା ଦେଖେଇଲା, ସେଇଟା ହଉଛି ସିସ୍ମୋଗ୍ରାଫ। ଠିକ ଅଛି। ଆଉ ତାର ଯୋଉ ତୀବ୍ରତା ଦେଖିଥିବ, ତମକୁ କହିଥିବ ତୀବ୍ରତା 7.5। ଏଇଟା କୋଉଥିରେ ନା କହିଥିବ ରିକ୍ଟର ସ୍କେଲରେ। ରିକ୍ଟର ସ୍କେଲ, ତାର ଅର୍ଥ ଯେ ତୀବ୍ରତାର ବେଗ ମାପିବା ପାଇଁ ଆମେ କଣ ରିକ୍ଟର ସ୍କେଲକୁ ବ୍ୟବହାର କରୁ। ଠିକ ଅଛି। ଆଚ୍ଛା, ତାପରେ ଆସିବା ଭୂମିକମ୍ପ ସମ୍ମୁଖୀନ ପାଇଁ ପ୍ରସ୍ତୁତି। ଆମେ ଯଦି ଭୂମିକମ୍ପ ସପୋଜ ଆସିଲା, ଦେଖ, ମୁଁ ମନେକର ଏଠି ପଢୁଛି, ଏବେ ଭୂମିକମ୍ପ ଆସିଲା, ତ ମୁଁ ଏ ଘରୁ ବାହାରିକି ବାହାରକୁ ଯିବା ବେଳକୁ ଯଦି ଭୂମିକମ୍ପ କୋଠାଟି ଯଦି ଗଳି ପଡ଼ିଲା, ତାହେଲେ ମୁଁ ବାଟରେ ପଡ଼ିକି ମରିଯିବି। ହଁ ନା? ମୋ ଉପରେ ପଡ଼ିଯିବ ନା କଣ କରିବି? ତେଣୁ କଣ କରିବି? ଯଦି ମୁଁ ଯୋଉ ସ୍ଥାନରେ ଅଛି ସେଇ ସ୍ଥାନରେ କଣ କରିବି? ଯଦି ଗୋଟେ ଉପରେ ଗୋଟେ ଟାଣୁଆ ଯଦି ଛାତ ଭଳିଆ କିଛି ରହିଛି, ଠିକ ଅଛି, ଦେଖ, ଏଇ ଯୋଉ କଂକ୍ରିଟ ହେଇଛି, ସେଟା କଂକ୍ରିଟ ଯଦି ଚଳନ ହେଲା, ସେ ଭାଙ୍ଗି ପଡ଼ିବ। କିନ୍ତୁ ସପୋଜ କାଠ ଟେବୁଲ ଅଛି, କାଠ ଟେବୁଲ ତଳେ ଯଦି ମୋର ଯିବି, ସେ ପଡ଼ିଲେ ବି କିଛି ମାତ୍ରାରେ ମୋ ମୁଣ୍ଡକୁ ରକ୍ଷା କରିବ, କାରଣ ସେ କାଠ ଟେବୁଲ ଆସି ବାଜିବ। ତାପରେ ସେ କାଠ ଟେବୁଲ ଯଦି ଭାଙ୍ଗିଲା, ମୋ ଉପରେ ପଡ଼ିବ। ଠିକ ଅଛି। ତେଣୁ ଘରର ଦେଖିବ ସବୁଠୁ ସୁରକ୍ଷିତ ସ୍ଥାନ କୋଉଠି? ସୁରକ୍ଷିତ ସ୍ଥାନ ମାନେ ତମେ କହିବନି ଯେ ଘର ଭିତରେ ତ ଆମେ ଅଛୁ ସୁରକ୍ଷିତ। ନା, ତା ଉପରେ କଣଟା ଗୋଟେ ଟାଣୁଆ ଜିନିଷ ତମ ମୁଣ୍ଡ ଉପରେ ଯଦି ସପୋର୍ଟ ରହିବା ପାଇଁ ରହିଲେ, ଯଦି ଉପରକୁ କିଛି ଖସିକି ପଡ଼ିଲା, ତାହେଲେ ସେଇଟା ଆଗେ ସେ ମାନେ କଣ ଟାଣ ଜିନିଷ ଉପରେ ପଡ଼ିବ, ଯାହାଫଳରେ ତମ ମୁଣ୍ଡକୁ ଆଘାତ କମ ଲାଗିବ। ଠିକ ଅଛି। ଆଚ୍ଛା, ଦେଖିବା ଏଠି କଣ ହୁଏ। ସେଠି ହେଇପାରେ ଟେବୁଲ, ଡେସ୍କ ହେଇପାରେ, ରୋଷେଇ ପ୍ଲାଟଫର୍ମ ହେଇପାରେ, କାରଣ ସେ ଯୋଉ ରୋଷେଇ ଘର ଯୋଉ ଥାଏ, ଥାକ ଭଳିଆ ଯୋଉଟା ଆମେ କରିଥାନ୍ତି, ତା ତଳେ ବି ଆମେ ରହିଲେ ବି ରହିପାରିବା। ଠିକ ଅଛି। ଭୂମିକମ୍ପ ସହାୟତାରେ ନିଆଁ ଜଳୁଥିବା ସ୍ଥାନ, ସରି, ସମୟରେ ନିଆଁ ଜଳୁଥିବା ସ୍ଥାନ, ଚିମିନି ପାଖ, ଅଇନା, ଫଟୋଗ୍ରାଫ ଇତ୍ୟାଦି ପାଖରୁ ଦୂରେଇ ରହିବା। ଆଚ୍ଛା, କାହିଁକି? ଦେଖ, ନିଆଁ ଜଳୁଥିବା ସ୍ଥାନରେ କଣ ହବ? ଯଦି ଟିକେ ଭୂମିକମ୍ପ ଚଳନ ହେଲା, ଆମେ ଆଇଦର ନିଆଁରେ ପଡ଼ିବା, ନହେଲେ ନିଆଁ ଆମ ସହିତ ଲାଗିବ। ଇଆଡ଼ୁ ମରିବ ନା ସିଆଡ଼ୁ ମରିବ, ହେଲା। ତାପରେ ଆଉ ଗୋଟେ କଥା ହଉଛି, କାଚ ଫ୍ରେମକୁ କାହିଁକି ଦୂରେଇ ଦେବେ? ସପୋଜ କାଚ ଫ୍ରେମ୍ ଭାଙ୍ଗିଗଲା, ଆମେ ତା ଉପରେ ସେ ଭୁଲ ବଶତଃ ଆମର ବାଲାନ୍ସ ଆମେ ପଡ଼ିଗଲେ, ତାହେଲେ ସେଇଠି ହିଁ ଆମର ମୃତ୍ୟୁ ହେଇଯିବ, କାରଣ କାଚ ତ ଫୁଟିଯିବ ନା। ସେଇଥିପାଇଁ କହିଲେ ଦୂରେଇ। ଠିକ ଅଛି। ଭୂମିକମ୍ପ ସମୟରେ କଣ ହବ? ଅଧୈର୍ଯ୍ୟ ନ ହେଇକି, ବିଚଳିତ ନ ହେଇକି, ଧୈର୍ଯ୍ୟ ସହକାରେ କେମିତି ନିଜ ଭିତରେ ସାହସ ଏକଜୁଟ କରିକି ବାହାରକୁ କେମିତି ବାହାରିବେ, ସେଇଟା ଚେଷ୍ଟା କର, ହେଲା। ତ ଦେଖ, ସାଧାରଣତଃ ଆମର ଦେଖ, ଏ କୁହାଯାଏ 2 ସେକେଣ୍ଡ, 1 ସେକେଣ୍ଡ, 0.5 ମିଲି ସେକେଣ୍ଡ, ଠିକ ଅଛି। ଏଇଗୁଡ଼ା କେତେବେଳେ କେତେବେଳେ କହିଛି ନା ଗୋଟେ ମିନିଟ୍ ପୁରା ଭୂମିକମ୍ପ, ଗୋଟେ ମିନିଟ୍ ହେଲେ ତ ପୃଥିବୀ କିଛି ରହିବନି, ଟୋଟାଲି ଗଳିପଡ଼ିବ, ହେଲା। ତେଣୁ ଏଇଟା ବହୁତ କମ, ଏଇଟା ସେକେଣ୍ଡ ବି ବହୁତ କମ କହିଦେବି, ଆଉ ପୁରା ମିଲି ସେକେଣ୍ଡ ସେଟା ହିସାବ କରାଯାଏ। ଠିକ ଅଛି। ତେଣୁ କିଛି ବ୍ୟତିବ୍ୟସ୍ତ ହବାର ନାହିଁ, ସେ ଜଷ୍ଟ ଟିକେ ସମୟ ଆସିବ, ପୁଣି ପଳେଇବ, ହେଲା। ତ ସେଇଟାକୁ କଣ କରାଯାଏ? ବହୁତ କମ ସମୟ ପାଇଁ, ଯେହେତୁ ବହୁତ କ୍ଷୀଣ ସମୟରେ ହେଲେ ମଧ୍ୟ ଯଦି ତାର ତୀବ୍ରତାଟା ଅଧିକ ଥିବ, କଣ ହବ ପିଲାମାନେ ନା ବହୁତ ଧନ ଜୀବନ ନଷ୍ଟ ହେଇଯିବ, ହେଲା। ତ ସେଇଥିପାଇଁ କଣ କରାଯାଏ? ଏଇ ସମୟରେ ବିଚଳିତ ନ ହେଇକି ଧୈର୍ଯ୍ୟ ସହକାରେ ରହିବ, ହେଲା। ଧୈର୍ଯ୍ୟ ସହକାରେ ରହିକି କେମିତି ଭଲ ଜାଗାକୁ ବାହାରି ଆସିବ, ଯୋଉଟା ଇଭାକୁଏସନ, ହେଲା। ହେଲା, ତ ତମେ ବାହାରିବା ସହିତ ତମର ପରିବାର, ତମର ସାଥୀ, ତମର ପାଖ ଲୋକ ସମସ୍ତଙ୍କୁ କେମିତି ସୁରକ୍ଷିତ ରଖିପାରିବ, ସେଇଟା ଚିନ୍ତା କର। କହିବ ଯେ ଆମେ ବଞ୍ଚିଲେ ବାପ ନା, ଯଦି ନିଜେ ବଞ୍ଚିଗଲ, ପରିବାର ସମସ୍ତେ ମରିଗଲେ, ତାହେଲେ ତମ ବିପଦଟା କରିବ। ତେଣୁ ନିଜେ ବଞ୍ଚିବା ସହିତ କେମିତି ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା କରିବ ବା ସୁରକ୍ଷିତ ଅବସ୍ଥାରେ ଆଣିକି ରଖିପାରିବ, ସେଇଟା ଟିକେ ଚିନ୍ତା କର। ନିଜେ ତ ପ୍ରଥମେ ବଞ୍ଚିଲେ ଯାଇକି ଆଉ କଣ ବଞ୍ଚେ, ତମ ମନରେ ଏଇଟା ଆସିଲା, ହଁ ଠିକ କଥା, କିନ୍ତୁ ନିଜେ ବଞ୍ଚିବା ସହିତ ଯଦି ଆଉ ଚାରି ଜଣଙ୍କୁ ବଞ୍ଚେଇ ପାରିବେ, ତାହେଲେ ସେଇଟା ଗୋଟେ ହେଉଛି ଗ୍ରେଟନେସ୍, ହେଲା କି, ଆମର ଗୋଟେ ମାନବିକତା। ତାପରେ ଆସିବା ମୁଖ୍ୟ ଭୂମିରୂପ। ଭୂମିରୂପ କଣ କଣ ସବୁ ଥାଏ? ଭୂମିରୂପ ଦେଖ ପିଲାମାନେ, ତ ଭୂପୃଷ୍ଠ କ୍ରମାଗତ ଭାବେ ଦୁଇଟି ଉପାୟରେ ବଦଳିଥାଏ, ଯଥା ଜଳବାୟୁ ଆଉ ଗୋଟେ ହେଉଛି କ୍ଷୟ।
କଣ କଣ ତାର ପ୍ରଭାବ? ଏଇ ଯୋଉ ବିଭିନ୍ନ ପ୍ରକାର ଭୂମିରୂପ ଦେଖୁଛନ୍ତି, ଗୋଟେ ହଉଛି ଜଳବାୟୁ ତାର କାରଣ, ଆଉ ଗୋଟେ ହଉଛି କଣ? କ୍ଷୟ। କ୍ଷୟ ଯୋଗୁଁ ହୋଇଥାଏ ବା ଜମା ଯୋଗୁଁ ହୋଇଥାଏ, ଆଉ ଗୋଟେ ହଉଛି ଜଳବାୟୁ ପରିବର୍ତ୍ତନ ଯୋଗୁଁ। ଯୋଉ ମୁଁ କହୁଥିଲି ଗୋଟେ ଜାଗା ମରୁଭୂମି, ଗୋଟେ ଜାଗାରେ କଣ ସନ୍ତରିତ ଜାଗା, କାହିଁକି? ସେ ଜଳବାୟୁ ଯୋଗୁଁ। ଜଳବାୟୁ ପ୍ରଭାବରେ ପୃଥିବୀ ପୃଷ୍ଠର ପ୍ରସ୍ତର ଚଟାଣ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଥାଏ। ଜଳବାୟୁ ଦେଖ, ଆମେ କହୁଛନ୍ତି ମୃତ୍ତିକା ଯୋଉ ସୃଷ୍ଟି ହେଲା, ଠିକ ଅଛି, ମୃତ୍ତିକା କିପରି ସୃଷ୍ଟି ହେଲା ନା କଠିନ ଯୋଉ ଶିଳାସ୍ତର ଥିଲା ସେଥିରେ କଣ ହବ? ତାପ ଚାପ ଯୋଗୁଁ ଆଉ ବର୍ଷା ଜଳ ଯୋଗୁଁ ସେଥିରେ ଫାଟ ସୃଷ୍ଟି ହେଲା, ସେଥିରେ ଧୀରେ ଧୀରେ କଣ ମୃତ୍ତିକା ସୃଷ୍ଟି ପ୍ରକ୍ରିୟା ଆମେ ପଢିଛନ୍ତି। ତେଣୁ ସେଇଭଳି ପ୍ରକାର ଯୋଉ ଜଳବାୟୁ ଯୋଗୁଁ କଣ ହବ? ମୃତ୍ତିକାର ବା ଭୂମି ରୂପ ସବୁ ସୃଷ୍ଟି ହୋଇଥିବ। ତାପରେ ଆସିବା ବିଭିନ୍ନ ବାହକ ଯଥା ଜଳ, ବାୟୁ, ବରଫ ସାହାଯ୍ୟରେ ଗୋଟେ ଗୋଟେ ସ୍ଥାନରୁ ଅନ୍ୟତ୍ର ଯାଇ ଜମା ହୋଇ ନୂତନ ଭୂମିରୂପ ସୃଷ୍ଟି କରେ। ଦେଖନ୍ତୁ, ଗୋଟେ ସାଧାରଣ ଉଦାହରଣ କରିବା। ସପୋଜ ଏଇଟା ହେଉଛି ବାଲି ସ୍ଥାନ, ଏଠି ବାଲି ଅଛି, ୟା ମଧ୍ୟ ଦେଇ ବା ଆ ଉପରେ ଦେଇ ପ୍ରବଳ ବେଗରେ ପବନ ବହୁଛି, ପ୍ରବଳ ବେଗରେ ପବନ ବହେ, ଠିକ ଅଛି। ଆଚ୍ଛା, ପ୍ରବଳ ବେଗରେ ଯଦି ପବନ ବହିବ, ଇଏ କଣ କରିବ? ତାର ଉପର ସ୍ତରର ବାଲି ନେଇକି ଏଠୁ ନେଇକି ଆଉ ଗୋଟେ ଜାଗାରେ ଗଦେଇଦେବ। ସପୋଜ ଏଇଠି ନେଇକି ଗଦେଇଦେବ, ତ ଏଠି ଗୋଟେ ନୂତନ ଭୂମିରୂପ ସୃଷ୍ଟି ହବ ନା? ଏଠି ଯେତେବେଳେ ଆସିକି ଗଦା ହେଇକି ସୃଷ୍ଟି ହେଇଯିବ। ତେଣୁ ଏଇଟା ଗୋଟେ କାରକ କିଏ ନା ପବନର ବେଗ। ସେମିତି ଜଳ ହେଇପାରେ, ବରଫ ହେଇପାରେ ବା ହିମବାହ ହେଇପାରେ, ତେଣୁ ତମେ ଯାହା କହିବ ସେଇଟା ହେଇପାରେ। ସମୁଦ୍ରର ତରଙ୍ଗ ହେଇପାରେ, ନଦୀ ଜଳର ତରଙ୍ଗ ହେଇପାରେ, ଠିକ ଅଛି। ତେଣୁ ସେଇ ମାଧ୍ୟମରେ ଆମେ କେମିତି ସବୁ ବିଭିନ୍ନ ପ୍ରକାର ଭୂମିରୂପ କରିଛନ୍ତି ସେଟା ଦେଖିବା। ଆଚ୍ଛା, ନଦୀର ଭୂମିରୂପ, ନୂତନ ଭୂମିରୂପ ସୃଷ୍ଟି ହେବା ପାଇଁ ନଦୀର କଣ କଣ ସବୁ ଭୂମିକା ଥାଏ? ଦେଖ ପିଲାମାନେ, ତମେ ନଦୀ କଥା ଉଠିଲା ତମେ ଜାଣିପାରୁଛ ଯେ ନଦୀରେ ଯେତେବେଳେ ଜଳ ପ୍ରବାହ, ଦେଖ ସପୋଜ ଏଇ ସ୍ଥାନରେ ଜଳ ପ୍ରବାହ ଅଛି, ଏଇଠି ଗୋଟେ ସ୍ଥଳଭାଗ ଅଛି, ସେ କଣ କରିବ? ଏଇଠୁ ଯିବ, ଯଦି ଏଠି ବାଧା ପାଇଲା, ବାଧା ପାଇକି ଯଦି ଏଟାକୁ ଭାଙ୍ଗିକି ପଳେଇବ ତାହେଲେ ପଳେଇବ, ଠିକ ଅଛି। ଯଦି ଭାଙ୍ଗିକି ନ ଯାଇ ପାରିଲା ତାହେଲେ କଣ କରିବ? ଏଇଠୁ ତାର ଦିଗ ପରିବର୍ତ୍ତନ କରିବ, ଏମିତି ଯିବ ନା? ତମେ ଦେଖିଥିବ ବହୁତ ଗୁଡ଼ାଏ ସ୍ଥାନ ଥିବ, ଯେମିତି ଦେଖିଥିବ କଟକ କେବେ ଯାଇଛ ନା? କଟକକୁ ଯଦି ବାହାରୁ ଦେଖିବ ତାହେଲେ ଏପଟେ ଏମିତି ନଦୀ ଆସିଛି, ଏପଟେ ଏମିତି ନଦୀ ଯାଇଛି, ଏଇ ମଝିରେ ରହିଯାଇଛି ସ୍ଥଳଭାଗ କଟକ, ବୁଝିଲ? ତେଣୁ କାଠଯୋଡ଼ି ମହାନଦୀ ଦୁଇଟା ନଦୀ ନାହିଁ କି? ବାସ୍, ସେଟା ହଉଛି ଗୋଟେ ନଦୀର ଦୁଇଟି ଶାଖା। କହିବନି ଯେ ହଁ ଏଇଟା ହେଇପାରେ, ଏ କୋଉଠି କିଏ ବାହାରିଥାଏ। ସ୍ଥଳଭାଗ ଯେତେବେଳେ ପହଞ୍ଚେ, ଆସିକି ଏଇଠି ପହଞ୍ଚିଲା, ଏପଟେ ପଳେଇଲା, ଫାଙ୍କା ସ୍ଥାନ ପାଇଲା, ଏପଟେ ଆସିକି ଏଠି ପଳେଇଲା, ଏଠୁ ଆସିକି ଏମିତି ପଳେଇଲା। ତେଣୁ ଫାଙ୍କା ସ୍ଥାନ କୁଆଡ଼େ ରହିବ ସେଟା ପଳେଇବ, ଠିକ ଅଛି। ତେଣୁ କୌଣସି ଦେଖ ଯିଏ ଯୋଉଠୁ ବି ବାହାରୁ ଜଳଭାଗ ସମୁଦାୟ କଣ କହୁଛନ୍ତି, ଆମେ ଯଦି ଗୋଟେ ଚିନ୍ତା କରିବା, ସପୋଜ ଏଇଟା ଗୋଟେ ନଦୀ, ଏଇଠି ଆର ଗୋଟେ ସ୍ଥାନ ଅନୁଯାୟୀ ଏହାର ନାଁ ଗୋଟେ ଅଛି। ଏଇଟା ଯେତେବେଳେ ବହିକି ମନେକର ଆଉ ଗୋଟେ ଜାଗାକୁ ପଳେଇଲା, ତାହେଲେ ଏଠି ତାର ସ୍ଥାନ ଅନୁଯାୟୀ ନାଁ ଗୋଟେ ଥିବ, ଏଠି ତାର ନାଁ ଗୋଟେ ଥିବ। ତେଣୁ ସ୍ଥାନ ଅନୁଯାୟୀ ତାର ନାଁ ଅଲଗା ଅଲଗା ହେଇଛି। ତେଣୁ ଯଦି ସେ ବାଧା ପାଇକି ଏଠି ଏମିତି ପଳେଇ ଆସିଲା, ଆଚ୍ଛା ଯଦି କଣ କରିବା, ଆଚ୍ଛା ଯେତେବେଳେ ସେ ବାଧା ପାଉଛି, ସପୋଜ ଏଇଟା ସାଇଡ୍ କଣ ପଥର ଦ୍ୱାରା ଆବୃତ ନୁହେଁ, ସପୋଜ ଏଇଟା ମାଟିରେ ପଡ଼ିଲା, ତାହେଲେ କଣ କରିବ? ଧୀରେ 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 ଏଠି ଏଗୁଡ଼ା ସବୁ ଖାଇ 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 ଯିବ, ଏପଟେ ଖାଇବ ସେପଟେ ମଧ୍ୟ ଖାଇବ। ଏମିତି ଗୋଟେ ଦିନ ଆସିବ ଯଦି ଏଗୁଡ଼ା ମନେକର ସମ୍ପୂର୍ଣ୍ଣ ଭାଙ୍ଗିଗଲା, ତାହେଲେ ଏଇଟାକୁ ସମୁଦାୟ ସ୍ଥଳଭାଗ କଣ କରିବ? ସେ କରିବ, ବୁଡ଼େଇବ, ଠିକ ଅଛି। ତେଣୁ ଏଇ ଯୋଉ ସ୍ଥଳଭାଗର ମାଟି ବାଲି ଏଗୁଡ଼ା ଯାହା ଥିଲା, ୟାକୁ କୋଉଠି ନେବ ଫେରେ? ଆଉ ଗୋଟେ ସ୍ଥାନ ନେଇକି ଗଦେଇଦବ, ଯୋଉ ଦିଗରେ ଯାଇ ପ୍ରବାହିତ ମନେକର ଏଇଟା ହିଁ ଗଦେଇଦେଲା, ତ ଏଠି ଗୋଟେ ନୂଆ ଭୂମିରୂପ ସେ ସୃଷ୍ଟି କଲା। ତମେ କହିବ ଭାଇ ଏଠି ଏତେ ତ ଜାଗା ଅଛି, କାହିଁ ଧୋଇଗଲ? ଆରେ ଦେଖ, ସେଇ ନଦୀବନ୍ଧ ସାଇଡଟା କେବେ ତମେ ଯାଇଛ, ନଦୀ ସାଇଡ ଯଦି ଦେଖିଥିବ ତାହେଲେ ଜାଣିଥିବ ଯେ ତା ସାଇଡରେ ସବୁ ବାଲି ବସ୍ତା, ପଥର, ବିଭିନ୍ନ ପ୍ରକାର କଂକ୍ରିଟର ଢଳେଇ ଏଗୁଡ଼ା ସବୁ ତିଆରି କରାଯାଏ। କାହିଁକି? ସେଇ ନଦୀବନ୍ଧ ଯୋଉ ସାଇଡରେ ଏଗୁଡ଼ା ନ ଖାଇବା। ତେଣୁ ନଦୀବନ୍ଧ ଯୋଜନା ସବୁ କରାଯାଏ, ପାଣିକୁ ଗୋଟେ ଜାଗା ଅଟକେଇ ପୁଣି ତାକୁ ଅଲଗା ଆଡ଼େ ଛାଡ଼ନ୍ତି। ତେଣୁ ଏଗୁଡ଼ା ସବୁ ଏଇଠୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରାଯାଏ, ଠିକ ଅଛି। ତେଣୁ ଆମେ ସେଟା ବୁଝିବାନି। ଦେଖ, ଭୂମିରୂପ ସୃଷ୍ଟିରେ ଏଟା ତ କହିଲେ ଗୋଟେ ତାର କେମିତି ନଦୀ ସାହାଯ୍ୟ କରୁଛି। ଆଚ୍ଛା, ତାପରେ ଦେଖ ପିଲାମାନେ, ଗୋଟେ ଗୋଟେ କଣ ହୁଏ, ମନେକର ଏଇଟା ଗୋଟେ ଉଚ୍ଚ ସ୍ଥାନ ଅଛି, ହେଲା, କେବେ ଯାଇଛ ଖଣ୍ଡାଧାର ଯାଇଛ କେଉଁଝର ଗଲେ ଦେଖିବ, ଠିକ ଅଛି। ଖଣ୍ଡାଧାର ଏଇଟା ପାହାଡ଼, ପାହାଡ଼ ଏଠି ପାଣି ତଳକୁ ପଡ଼େ। ତ ଏଇଠି କଣ କରିବ? ଲମ୍ଫ ପ୍ରଦାନ ଯେତେବେଳେ କରୁଛ, ଉପରୁ କିଛି ମାଟି ଫାଟି ଆଣି ତଳ ଗାର କରିବ, ଆଉ ଯୋଉ ସ୍ଥାନରେ ପଡ଼ିବ ମଧ୍ୟ ସେଠି କଣ ହବ? ସେ ଗାର ସୃଷ୍ଟି କରିବ। ତେଣୁ ଏ ସ୍ଥାନକୁ ନେଇକି ଆଉ ଗୋଟେ ସ୍ଥାନରେ କରାଯାଏ, ଠିକ ଅଛି। ତେଣୁ ଏଇଟା କୁହାଯାଏ ଜଳପ୍ରପାତ। ଯେତେବେଳେ ଗୋଟେ ଉଚ୍ଚ ଶଯ୍ୟାରୁ ଜଳ ନିମ୍ନ ଶଯ୍ୟାକୁ ଲମ୍ଫ ପ୍ରଦାନ କରେ, ସେଇଟାକୁ ଆମେ ଜଳପ୍ରପାତ କୁହାଯାଏ, ବା ତାକୁ ଇଂଲିଶରେ କୁହାଯାଏ ୱାଟରଫଲ, ହେଲା। ତେଣୁ ଖଣ୍ଡାଧାର ୱାଟରଫଲ ବା ଖଣ୍ଡାଧାର ଜଳପ୍ରପାତ ମଧ୍ୟ ତମେ ନାଁ ଶୁଣିଛ, ହେଲା। ଆଚ୍ଛା, ତାପରେ ଆମେ ଦେଖିବା ନଦୀ ଶଯ୍ୟା ସମତଳ ନଦୀ।
ସମତଳ ଶଯ୍ୟାରେ ଗତି କଲାବେଳେ ଏହା ନଦୀ ବାଙ୍କ ସୃଷ୍ଟି କରେ। ବେଳେବେଳେ ନଦୀ ବାଙ୍କ କିଛି ଅଂଶ ନଦୀଠାରୁ ବିଚ୍ଛିନ୍ନ ହୋଇ ଏକ ନୂତନ ଭୂମିରୂପ ବା ଅଶ୍ୱ ବକ୍ର। ଆଚ୍ଛା, ଦେଖ ପିଲାମାନେ, ଏଠି ଯୋଉ ସ୍ଥଳଭାଗ ଥିଲା, ସପୋଜ ଆସିଲା ଏଠି ନଦୀ ବାଡ଼େଇଲା ଜଳ, ଇଏ ନଦୀ ଏଠି ବାଡ଼େଇକି ଏପଟକୁ ପଳେଇବ, କାରଣ ଏଠି। ଆଚ୍ଛା, ଏଇ ଯୋଉ ସ୍ଥାନରେ କଣ ହବ ପିଲାମାନେ? ନଦୀ ବାଙ୍କ ସୃଷ୍ଟି ହବ। ଦେଖ କଣ ହବ, ସପୋଜ ଏଇ ସ୍ଥାନରେ ଏଇଠୁ ଗଲା ନଦୀ ବାଙ୍କ ସୃଷ୍ଟି ହେଇକି, ସେ ଏଇଠି କିଛି ମନେକର ମାଟି ଜମା କରିଦେଇକି ଏପଟେ ପାଣି ଗଲା, ଏଠି ମାଟି ଜମା ହେଲା, ପୁଣି ଏଟା ଯେହେତୁ ଗୋଟେ ସ୍ଥଳଭାଗ ହେଇଗଲା, ୟା ଚାରିପଟେ ପୁଣି ପାଣି ପଳେଇବ, ହେଲା। ତ କଣ ହୁଏ ପିଲାମାନେ, ଏଇ ଯୋଉ ସ୍ଥଳଭାଗକୁ ଆମେ କୁହାଯାଏ କଣ, ଯେହେତୁ ଏଟା ଗୋଟେ ନଦୀ ବାଙ୍କ ସୃଷ୍ଟି ହେଇଛି, ଏଟା ବକ୍ର ଭାବରେ ହେଇଯାଇଛି, ତେଣୁ ତାକୁ ଆମେ ଅଶ୍ୱକୃତି ହ୍ରଦ ମଧ୍ୟ କହିଥାଉ ବା ବକ୍ର ହ୍ରଦ କହିଥାଉ। ନଦୀ ଜଳ ଉଛୁଳି ପଡ଼ିଲେ ଏ କୂଳକୁ ଧୋଇନିଏ, ଏହାକୁ ବାନ୍ଧିଥାଏ। ଦେଖ, ସପୋଜ ନଦୀ ଏଠି ଗତି କରୁଛି, ଏପଟେ ଅଛି କୂଳ, ଏପଟେ ଅଛି କୂଳ। ଯେତେବେଳେ ଏଥିରେ ମନେକର ନଦୀ ଜଳ ବୃଦ୍ଧି ପାଇଲା ବା ଯେତେବେଳେ ବନ୍ୟା ଯଦି ଅଧିକ ବର୍ଷା ହେଲା, ତ ଏଇ ଯୋଉ ନଦୀ ଜଳ କଣ ହବ, ଉଛୁଳିକି ଯେତେବେଳେ ଆର ସ୍ତର ବୃଦ୍ଧି ପାଇବ, ଏ କୂଳ ଗୁଡାକ ସବୁ ଏମିତି ଚାରିଆଡ଼େ ମାଡ଼ିଯିବ। ତ ଏଇଟାକୁ ଆମେ କହିଲେ କଣ? ବନ୍ୟା। ଆମେ ବନ୍ୟା ପରିସ୍ଥିତି କୁହନ୍ତି, ସରକାର ବନ୍ୟା ପରିସ୍ଥିତିରୁ ରକ୍ଷା ପାଇବା ପାଇଁ କେତେ କଣ ବ୍ୟବସ୍ଥା କରିବେ। ତେଣୁ ସୁଉଚ୍ଚ ନଦୀବନ୍ଧକୁ ତଟବନ୍ଧ କୁହାଯାଏ ବା ତାକୁ ନଦୀବନ୍ଧ ଯୋଜନା ମଧ୍ୟ କୁହାଯାଏ। ତେଣୁ କଣ କରାଯାଏ, ଏଇ ବନ୍ୟା ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ଏଇ ଆର ସାଇଡରେ ପାର୍ଶ୍ୱରେ ସବୁ ନଦୀ ବନ୍ଧ ଯୋଜନା କରାଯାଏ। ନହେଲେ ତ ପ୍ରତ୍ୟେକ ବର୍ଷ ଏମିତି ଆସି ବହୁତ ଗୁଡ଼ାଏ ଧନ ଜନ କ୍ଷତିଗ୍ରସ୍ତ କରିଦେବ। ତେଣୁ ଏଠି ନଦୀବନ୍ଧ ଯୋଜନା ସବୁ କରାଯାଏ। ଠିକ ଅଛି। ଆଚ୍ଛା, ନଦୀ ବହି ଆଣୁଥିବା ବାଲି, ମାଟି, ପଙ୍କ ମୁହାଣରେ ଜମା କରେ, ଫଳରେ ତ୍ରିକୋଣଭୂମି ସୃଷ୍ଟି କରେ। ଦେଖ, ଯେତେବେଳେ ସବୁ ଯେତେ ଜଳଭାଗ ଅଛନ୍ତି, ସେ କଣ କି ତାଠୁ ବଡ଼ ଜଳଭାଗ ସହିତ ଯାଇକି ମିଶିବାକୁ ଚେଷ୍ଟା କରେ। ସମୁଦ୍ରରେ ଆସି ମିଶେ କିଏ? ନଦୀ। ଆଚ୍ଛା, ନଦୀ ଯେତେବେଳେ ଗଲା, ଏଇ ଯୋଉ ମୁହାଣରେ ସେ କଣ କରେ, ଇଆଡ଼ୁ ଧୋଇ ଆଣିଥିବା ସବୁ ମାଟି ଫାଟି ଏଇଠି ସବୁ ଗଦା କରେ। ଗଦା କଲେ କଣ ହବ ପିଲାମାନେ? ଏମିତି ବାରମ୍ବାର ବାରମ୍ବାର ଗଦା ହେଇକି ଏଇଠି କଣ ହବ, ଗୋଟେ ଜମି ବା ଭୂମି ସୃଷ୍ଟି କେମିତି, ଏପଟେ ଜଳ ଗଲା, ଏପଟେ ଜଳ ଗଲା, ଏଠି ଆସି ମିଶିଲା, ଏଇଠି ଏଇଟାକୁ ସୃଷ୍ଟି ହେଇଛି। ତେଣୁ ସେଇଟା ଯେହେତୁ ଗୋଟେ ତ୍ରିଭୁଜ ଆକାର ଦେଖାଯାଏ, ତାକୁ ଆମେ ତ୍ରିକୋଣ ଭୂମି ମଧ୍ୟ କହିଥାଏ। ସୁନ୍ଦରବନ ଗୋଟେ ତ୍ରିକୋଣ ଭୂମିର ଉଦାହରଣ ସୁନ୍ଦରବନ। ମହାନଦୀର ଶାଖା ନଦୀ ଗୁଡ଼ିକ ହେଲା ଦେବୀ, ଦୟା, କାଠଯୋଡ଼ି। ଯୋଉ କହୁଥିଲି ନା, କାଠଯୋଡ଼ି କଥା କହୁନଥିଲି? ତେଣୁ ସେଟା ଗୋଟିଏ ନଦୀ, ତାଠୁ ବାହାରିଛି ମହାନଦୀ। ଠିକ ଅଛି। କୁଆଖାଇ, ଚିତ୍ରକଳା, ପାଇକା, ଲୁଣା, ରାଣ୍ଡିଆ, ଏଗୁଡ଼ା ସବୁ ତାର। କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀରେ ତ୍ରିକୋଣଭୂମି ସୃଷ୍ଟି ହେଇଛି। ଠିକ ଅଛି, ଏଇଟା ତମେ ମନେ ରଖିବ। ତାପରେ ଆମେ ଦେଖିବା ପିଲାମାନେ, ଏଇଟା ଗଲା ନଦୀର କେମିତି ସେ ସବୁ ଭୂମି ରୂପ ସୃଷ୍ଟି କରୁଛି। ସେ କୋଉଠି ହ୍ରଦ ସୃଷ୍ଟି କରୁଛି, କୋଉଠି ତ୍ରିକୋଣଭୂମି ସୃଷ୍ଟି କରୁଛି, ତା ପାଇଁ କୋଉଠି ନଦୀବନ୍ଧ ସୃଷ୍ଟି କରାଯାଇଛି। ହେଲା, ତାପରେ ଆସିଲା ସମୁଦ୍ର ଲହଡ଼ିର ଭୂମିକା। ସମୁଦ୍ର ଲହଡ଼ିର କଣ ହୁଏ ପିଲାମାନେ? ସାମୁଦ୍ରିକ କ୍ଷୟ ଗଚ୍ଛିତ ପରିମାଣର ବା ପ୍ରଣାଳୀରେ ସମୁଦ୍ର କୂଳର ଭୂମିରୂପ ସୃଷ୍ଟି କରେ। ସମୁଦ୍ର ଯୋଉ ଜଳ ଗୁଡ଼ା, ଏଥିରେ ତରଙ୍ଗ, ଏଥିରେ ପରିବର୍ତ୍ତନ, ଭଟ୍ଟା, ଜୁଆର, ୟା ଯୋଗୁଁ କଣ ହୁଏ, ସମୁଦ୍ର କୂଳରେ ସବୁ ଭୂମିରୂପ ସୃଷ୍ଟି ହୁଏ, ଉପକୂଳ। ଠିକ ଅଛି। ତ କଣ ହୁଏ ପିଲାମାନେ ନା, ସମୁଦ୍ର ତରଙ୍ଗ କ୍ରମାଗତ ଧକ୍କା ଫଳରେ ସମୁଦ୍ର କୂଳସ୍ଥ ପାହାଡ଼ ପଥରରେ ଫାଟ ସୃଷ୍ଟି ହୁଏ। ଏହା ସମୟକ୍ରମରେ ବଡ଼ ବଡ଼ ଓସାରିଆ ହୁଏ। ଦେଖ, ସପୋଜ ଏଇ ଗୋଟେ ପାହାଡ଼ ବା ତା କୂଳରେ ପାହାଡ଼ ପର୍ବତ ବା ଉଚ୍ଚା ସ୍ଥାନ ଅଛି। ଯେତେବେଳେ ଆସିବ ସମୁଦ୍ର ବାଡ଼େଇଲା ବାଡ଼େଇଲା, ତାର ଜଳ ବାଡ଼େଇଲା, ତରଙ୍ଗ ଆସିକି, ଆଚ୍ଛା, ଧୀରେ ଧୀରେ କଣ ହବ, ଏଥିରେ ଫାଟ ସୃଷ୍ଟି ହେବ। ଫାଟ ସୃଷ୍ଟି ହେଲା ପରେ ଇଏ ଆହୁରି ମଧ୍ୟ ବଢିଯିବ, ଇଆଡ଼କୁ ଆଡ଼କୁ ପଳେଇବ। ଠିକ ଅଛି। ତେଣୁ ଏଇଟାକୁ କଣ ଦେଖ, ଆଗରୁ ଏଇଟା ସମ୍ପୂର୍ଣ୍ଣ ଏତିକି ବଡ଼ଟେ ଥିଲା, ଏବେ ଏତିକିରୁ କଟିଗଲା। ତାହେଲେ ଏଇଟା ଗୋଟେ ନୂଆ ଭୂମି ରୂପ ହେଇଗଲା କି? ଠିକ ଅଛି, କିଛିଟା ଚେଞ୍ଜ ହେଇଛି ନା। ତ ତାପରେ ଆମେ ଦେଖିବା, ତେଣୁ ପଥରରେ ଗୁମ୍ଫା ସୃଷ୍ଟି ହୁଏ, ଏହାକୁ ସମୁଦ୍ର ଗୁମ୍ଫା କୁହାଯାଏ। ଦେଖ, ଏଇଟା କେବଳ କୂଳରେ ହେଇଥିବ ତା ନୁହେଁ, ବହୁତ ଗୁଡ଼ାଏ ମଧ୍ୟ ପାହାଡ଼ ପର୍ବତ ଆମର ସମୁଦ୍ର ଭିତରେ ଥାଏ। ତେଣୁ ଯେତେବେଳେ ଆସିକି ମନେକର ଏଇଠି ଗୋଟେ ପାହାଡ଼ଟେ ଅଛି, ଠିକ ଅଛି, ଏଠି ଆସିକି ସମୁଦ୍ର ଜଳ ବାଡ଼େଇଲା, ସମୁଦ୍ର ତରଙ୍ଗ ଧୀରେ ଧୀରେ ୟାକୁ ସେ କଣ କରିବ, ଖାଇଗଲା ପରେ କଣ ହବ ନା, ଗୋଟେ ଗୁମ୍ଫା ଆକାର ଏଠି ସୃଷ୍ଟି ହେବ। ଏଇଟା କୁହାଯାଏ କଣ? ସମୁଦ୍ର ଗୁମ୍ଫା, ଯେହେତୁ ସମୁଦ୍ର ତରଙ୍ଗର ପ୍ରଭାବରେ ହୋଇଥାଏ। ଠିକ ଅଛି। ଆଚ୍ଛା, ତାପରେ କଣ ହୁଏ ପିଲାମାନେ ନା, ଧୀରେ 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 ମାଡ଼ ହେଇ ହେଇ ଦେଖିବ, ଏଇଟା କଣ ସମ୍ପୂର୍ଣ୍ଣଟାକୁ ଖାଇଛି ହେଲା। ଆଚ୍ଛା, କିଛି ଭାଗ କେବଳ ତାର ଏଇଟା ମୁଁ ତ ଏମିତି ଖାଲି କହୁଛି, ଦେଖ, ଏମିତି ରହିଥିବ, ଏପଟ ସବୁଟା ପୁରା ପାଣି ଯାଉଥିବ, ଉପରେ ଏମିତି ରହିଥିବ, ମଝିରେ ପୁରା ଫାଙ୍କା ହେଇଥିବ। ତେଣୁ ସେଇଟା କୁହାଯାଏ କଣ ନା ସାଗର ତୋରଣ। ତୋରଣ ଦେଖିଥିବେ ପିଲାମାନେ, ଆମର କରାଯାଏ ଗେଟ୍ କରାଯାଏ, ଗେଟ୍ କଲେ ଏମିତି ସବୁ ଥାଏ, ଏଇଠି ବସିବା ପାଇଁ ଏଇଟା ପଥ ବାଟଟା ଦେଖିଥିବ। ସମୁଦ୍ର ଜଳ ସେମିତି, ଏଇଟା ସବୁ ଗୋଟେ ପାହାଡ଼ ବାଢ଼ା ହେଲା, ଏ ମଝିଟାକୁ ଖାଇଗଲା, ସାଇଡଟା ରହୁଛି। ତେଣୁ ଏଇଟା ଗୋଟେ ତୋରଣ ଭଳିଆ ଯେହେତୁ ଦେଖାଯାଏ, ଏଟାକୁ ସାମୁଦ୍ରିକ ବା ସମୁଦ୍ର ତୋରଣ ମଧ୍ୟ କୁହାଯାଏ ବା ସାଗର ତୋରଣ କୁହାଯାଏ। ଶେଷରେ ଏହି ଛାତଟି ଭାଙ୍ଗିଯାଇ କେବଳ ପ୍ରାଚୀର। ଯଦି ଏଇଟା ମାଡ଼ ହେଲା, ଆଚ୍ଛା, ମତେ ଗୋଟେ ଏଇଟା ଯଦି ଷ୍ଟ୍ରଙ୍ଗ ହେଇଥିବ ସିନା ଆକୁ ଧରିବେ, ନହେଲେ କିଛି ସମୟ ପରେ ଏଇଟା ମାନେ କିଛି ଦିନ ପରେ ଏଇଟା ଭାଙ୍ଗିବ। ଭାଙ୍ଗିଗଲେ କଣ, ଏଇଟା କେବଳ ଖୁଣ୍ଟି ଭଳିଆ ଦିଟା ରହିଲା ନା। ତେଣୁ ଆକୁ କୁହାଯାଏ କଣ? ଷ୍ଟାକ୍। ଠିକ ଅଛି। ସମୁଦ୍ର ଯୋଉ ପ୍ରାଚୀର ରହିଥାଏ, ତାକୁ ଷ୍ଟାକ୍ସ କୁହାଯାଏ, ହେଲା। ଆଚ୍ଛା, ତାପରେ ଆମେ ଦେଖିବା ପିଲାମାନେ, ସମୁଦ୍ର ପଥର କ୍ଷୟ, ସମୁଦ୍ର ପଥର ଗୁଡ଼ିକ କ୍ଷୟ କରି ବାଲୁକାର ଆକାରରେ ପରିଣତ କରେ, ଏହାକୁ ସମୁଦ୍ର କୂଳ ବା ସି ବିଚ୍। ଦେଖ, ଏଇ ଯୋଉଗୁଡ଼ା ଧୀରେ ଧୀରେ କ୍ଷତି ହେଲା। ଆଚ୍ଛା, ଏଇ ଯୋଉ କ୍ଷତି ହେଇଥିଲା, ଏଗୁଡ଼ା ସବୁ ଯିବ କୁଆଡ଼େ? ଯିବ ଧୀରେ ଧୀରେ, ଯେହେତୁ ସମୁଦ୍ର ଜଳ ବଢୁଛି, କୂଳରେ ଆସି ସବୁବେଳେ ପଡ଼ିବ। ତେଣୁ ଏଇ କୂଳଟାକୁ ଆମେ କହୁଛନ୍ତି କଣ? ସି ବିଚ୍ ବା ସମୁଦ୍ର କୂଳ। ଠିକ ଅଛି। ଆଚ୍ଛା, ତାପରେ ଆମେ ଦେଖିବା ବରଫର ଭୂମିକା। ବରଫରେ ପିଲା ସେମିତି ଜଳ ଯେମିତି, ବରଫ ଥଣ୍ଡା ସେଇଭଳି। ତେଣୁ ଦେଖ ପିଲାମାନେ, ଯେତେବେଳେ ଥଣ୍ଡା ବରଫ, ମନେକର ଏଇଟା ଅଛି ଗୋଟେ ବରଫର ପାହାଡ଼ ଅଛି, ଠିକ ଅଛି, ଏଠି ବରଫ ଅଛି, ତାର ଏଟା ସବୁ ଯାଇଛି। ଧୀରେ ଧୀରେ ଜଳ ବରଫ କଣ ହେଲା, ତରଳିକି ଏଥିରେ ପ୍ରବାହିତ ହେଲା, ଜଳ ଆକାରରେ ପ୍ରବାହିତ ହେବ। କିନ୍ତୁ ଏଇଟା ସବୁବେଳେ ଥଣ୍ଡା ଥାଏ। ତେଣୁ ଯେତେବେଳେ ଥଣ୍ଡା ଥାଏ, ଏଇଟାକୁ କୁହାଯାଏ କଣ? ଯେହେତୁ ଏଇଟା ଥଣ୍ଡା ଥାଏ ଆଉ ବରଫ ତରଳିକି ଯେହେତୁ ହେଇଥାଏ, ତାକୁ ହିମବାହ ବୋଲି କୁହାଯାଏ। ଠିକ ଅଛି। ଆଚ୍ଛା, ଇଏ ଯେତେବେଳେ ତା ବାଟ ଯେତେବେଳେ ଯାଉଛି, ସପୋଜ ଏଇଟା ଉଚ୍ଚ ସ୍ଥାନ, ସେ ସେମିତି ଉଚ୍ଚ ସ୍ଥାନରୁ କୋଉଠି ନିମ୍ନ ସ୍ଥାନ, ଆମେ ଜାଣିଛନ୍ତି ସବୁବେଳେ ଉଚ୍ଚ ସ୍ତରରୁ ନିମ୍ନ ସ୍ତରକୁ କଣ ହୁଏ ବା ନିମ୍ନଗାମୀ ଜଳ ହୋଇଥାଏ। ଠିକ ଅଛି। ତେଣୁ ୟା ଭିତରେ ଯେତେବେଳେ ବାଟରେ ଯିବ, ୟା ସହିତ ଯୋଉ ବାଟରେ ସେ ସବୁ ଯେତେ ସବୁ କଣିକା ଫଣିକା ବାଲି ବାଲି ଯାହା ପାଇଲା, ମାଟି ଯାହା ବି ପାଇଲା, ସେ ଆଣିକି କୋଉଠି ତଳେ ରହିବ। ଏଇ ଯୋଉ ଆଣିକି ଗଦା କରିବ, ଏଇଟା କଣ କୁହାଯାଏ? ଗ୍ରାବ ରେଖା। ଆଉ ଯୋଉ ପଦାର୍ଥ କଣିକା ଆଣିକି ମାନେ ଧରିକି ଆସିଲା ତା ସହିତ, ସେଇଟା କୁହାଯାଏ କଣ? ଗ୍ରାବ। ଠିକ ଅଛି। ତ ଏତିକି ହଉଛି ଆମର କଣ? ଗୋଡ଼ି ବାଲି ପଥରକୁ ଗ୍ରାବରେଖା କୁହାଯାଏ ବା ଆଉ ଯୋଉଗୁଡ଼ା ସରି ଗ୍ରାବ କୁହାଯାଏ, ଯୋଉଠି ଆଣିକି ପକେଇଲେ ସେଟା ହଉଛି ଗ୍ରାବରେଖା। ଏତିକି ହଉଛି। ତାପରେ ଆମେ ଦେଖିବା ପବନର ଭୂମିକା। ପବନର ଭୂମିକା ତମେ ପିଲାମାନେ ଜାଣିଥିବ, ମୃତ୍ତିକା ପବନ ଭୂମିକା ଥାଏ କିମ୍ବା ଭୂ ଥାଏ। ଦେଖ ପିଲାମାନେ, ପବନର ଭୂମିକା, ସପୋଜ ଆମେ ଏଠି ଗୋଟେ ବାଲି ବା ମରୁଭୂମି କଥା ଚିନ୍ତା କରିବା। ଠିକ ଅଛି। ଆଚ୍ଛା, ମରୁଭୂମିରେ ସବୁଠାରୁ ଅଧିକ କ୍ଷୟ ପରିବହନ ବା ପବନ ଯୋଗୁଁ ସମ୍ଭବ ହୋଇଥାଏ ବା ଗଚ୍ଛିତ କରିବାର ଶକ୍ତିରେ ପବନର ଭୂମିକା ବିଫଳ। ତେଣୁ ମରୁଭୂମିରେ ଦେଖ, ଫାଙ୍କା ସ୍ଥାନ ପୁରା ରହିଲା, ପୁରା ବ୍ୟାରେନ୍ ଏରିଆ। ତେଣୁ ସେଇଠି ପୁରା କଣ ଅନବରତ ପୁରା ପବନ ବହୁଥାଏ। ତ ସେଇଠି କଣ, ଏଇଠି ବେଶୀ କ୍ଷୟକ୍ଷତି ହୋଇଥାଏ। ଗୋଟେ ସ୍ଥାନରେ ବାଲି ହେଇକି ଆଉ ଗୋଟେ ସ୍ଥାନରେ ଗଦା ହେଇଥାଏ। ଠିକ ଅଛି। ଆଚ୍ଛା, ମରୁଭୂମିରେ ପବନ ପଥରର ନିମ୍ନ ଭାଗକୁ ଉର୍ଦ୍ଧ୍ୱ ଭାଗ ଅପେକ୍ଷା ଅଧିକ କ୍ଷୟ କରିଥାଏ। ତେଣୁ ପଥର ଗୁଡ଼ିକ ତଳୁ ସରୁ ହୋଇ। ଆଚ୍ଛା, ଦେଖ ପିଲାମାନେ, ସପୋଜ ଏଇଠି ଗୋଟେ ବାଲିର ଗୋଟେ ସ୍ତୂପ ରହିଛି, ଠିକ ଅଛି। ଏଇଟା ବାଲିର ସ୍ତୂପ ରହିଛି। ଯେତେବେଳେ ଆସିକି ପବନ ବାଡ଼େଇଲା, ପବନ ବାଡ଼େଇଲା କଣ, ତାର ଏଇଗୁଡ଼ାକ ସବୁ ଖାଇ ଦେଇଯିବ। ଠିକ ଅଛି। ତେଣୁ ଏଟାରେ କଣ ହବ? ସାଇଜ ଏମିତି ହେଇଯିବ। ଏଇଟା ପୁରା ଖାଲି ହେଇଯିବ, ଆହୁରି ଏମିତି ଭିତରେ ଭିତରେ ପଶିଯିବ। ଠିକ ଅଛି। ତେଣୁ କଣ ହବ, ଧୀରେ ଧୀରେ ୟାର ଉପର ଭାଗଟା ଏମିତି ଗୋଟେ ଛତୁ ଆକାର ରହିବ, ଏଟା ତଳଟା ତାର ଡେମ୍ଫ ଆକାର ରହିଯିବ, ତାର ନାଡ଼ି। ତେଣୁ ଏଇଟା କୁହାଯାଏ କଣ? ବାଲୁକା ସ୍ତୂପ। ତ ବାଲୁକା ସ୍ତୂପରେ ଯେତେବେଳେ ମିଳେ, ତାକୁ ବାଲି ସ୍ତୂପ ବା ବାଲୁକା ସ୍ତୂପ କୁହାଯାଏ। ଯେହେତୁ ସେଟା ଛତୁ ଆକାର ଦେଖାଯାଏ, ତେଣୁ ଛତୁ ଆକୃତି ଶିଳା ମଧ୍ୟ ତାକୁ କୁହାଯାଏ। ଠିକ ଅଛି। ପବନ ବହିଲେ ବାଲୁକା ରାଶି ଗୋଟେ ସ୍ଥାନ ଅନ୍ୟ ସ୍ଥାନରେ ଯାଇକି ବାଲୁକା ସ୍ତୂପ। ଏଇ ଯୋଉ ବାଲିଗୁଡ଼ା ଗଲା ଏଇଠି, ସେ ଯାଇ ଜମା ହବ ଆଉ ଗୋଟେ ଜାଗାରେ, ଏମିତି ଜମା ହେଇ ହେଇ ଏମିତି ଗୋଟେ ସ୍ତୂପ ଆକାରରେ, ସ୍ତୂପରେ, ସେଟାକୁ ଆମେ ବାଲୁକା ସ୍ତୂପ କହୁଛେ। ତେବେ ଏ ବାଲୁକା ରାଶି ଅତି ସୂକ୍ଷ୍ମ ମସୃଣ ହୋଇଥିଲେ ତା ବହୁ ଦୂରକୁ ଯାଇ ଅନ୍ୟତ୍ର ଜମା ହୋଇ ଲୋଏସ୍ ସୃଷ୍ଟି କରେ। ଲୋଏସ୍ କଣ ହୁଏ ନା ଦୀର୍ଘ ସ୍ଥାନ ଏମିତି ପୁରା ଯାଇକି ସମତଳ ଭୂମିରେ ପଡ଼ିକି ରହେ। ହେଲା। ଯଦି ତାର କ୍ଷୁଦ୍ର କଣିକା ହେଇଥିବ, ବାଲିରେ ଯଦି କଣିକାଟା ଅତି ସୂକ୍ଷ୍ମ ହେଇଗଲା, ତାହେଲେ କଣ ହବ? ଏ ବହୁ ଦୂରକୁ ଉଡ଼ିଯିବ, ତାହେଲେ ଉଠି ଆସିକି ଏଠି ପଡ଼ିବ। ତାକୁ ଆମେ ଲୋଏସ୍ ବୋଲି କହୁ। ଚୀନ ଦେଶରେ ବିସ୍ତୃତ ଅଞ୍ଚଳ ବ୍ୟାପି ରହିଥିବା ଲୋଏସ୍ ଅଛି। ଚୀନରେ ମୁଖ୍ୟତଃ କଣ ବହୁତ ଗୁଡ଼ାଏ ସ୍ଥାନରେ ଲୋଏସ୍ ରହିଛି। ଠିକ ଅଛି। ଏତିକି ଥିଲା ତମର ପିଲାମାନେ ବିଷୟବସ୍ତୁ। ତାପରେ ଦେଖିବ ତମର ଏକ୍ସରସାଇଜ। ଏକ୍ସରସାଇଜ କଣ ଅଛି? ତମର ବହିରେ ଯାହା ଦେଇଛି ଆଉ ଟିକେ ପଢ଼ିଦେବ, ହେଲା। ବହୁତ ଗୁଡ଼େ ଆମେ ଆଲୋଚନା କରିଦେଲେ। କାହିଁକି ଚଟାଣ ଗୁଡ଼ିକ ଗତି କରେ? ଦେଖ, ପୃଥିବୀର ଆଭ୍ୟନ୍ତରରେ ଥିବା ତରଳ ଲାଭାର ଚଳନ ଯୋଗୁଁ ଚଟାଣ ଗୁଡ଼ିକ ଗତି କରେ। ଆଭ୍ୟନ୍ତର ବାହ୍ୟତର ବଳ କଣ? ବାହ୍ୟସ୍ତର ବଳ କଣ? ଦେଖ, ଯେତେବେଳେ ପୃଥିବୀର ଆଭ୍ୟନ୍ତରରେ ସୃଷ୍ଟି ହେଉଥିବା ବଳକୁ ଆଭ୍ୟନ୍ତରୀଣ ବଳ, ଓ ଯଦି ସେଟା ବାହାରକୁ ଆସେ, ତାହେଲେ ସେଟା ଯୋଉ ସେଇ ବଳଟା ଯଦି ଆସି ବାହାରେ କାର୍ଯ୍ୟ କରେ ବା ବାହାରେ ଯେଉଁ ବଳ କାର୍ଯ୍ୟ କରେ, ତାକୁ ଆମେ ବହିସ୍ତର ବଳ କହିବା। ଠିକ ଅଛି। କ୍ଷୟ କହିଲେ କଣ? ଗୋଟେ ସ୍ଥାନରୁ ମାନେ କଣ କିଛି ଭୂମି ବା ବାଲି ଫାଲି ଯାହା ବି ନଷ୍ଟ ହେଇଥିବ, ଆଉ ଗୋଟେ ସ୍ଥାନରେ ଯାଇ ଜମା, ସେ ଯୋଉ ନଷ୍ଟ ହେବାଟାକୁ ଆମେ କହୁଛନ୍ତି କ୍ଷୟ। ଠିକ ଅଛି। ମାନେ କ୍ଷୟ ଅର୍ଥ ନଷ୍ଟ ହେବା। ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର କାରକ ଯୋଗୁଁ ଯେଉଁ ସବୁ କ୍ଷୟକ୍ଷତି ଜନିତ ପରିବର୍ତ୍ତନ ହୋଇଥାଏ, ତାକୁ କ୍ଷୟ। ଠିକ ଅଛି। ତାପରେ ଅନ୍ୟ ଗୁଡ଼ିକ ସେମିତି କରିପାରିବ। 2 ନମ୍ବରଟା ତ କିଛି ନାହିଁ, ଠିକ ଭୁଲ ବାଛିବ, ଠିକ ଉତ୍ତର ବାଛିବ, କାରଣ ବାଛିବ। କେତେକ ପଥର ଛତୁ ଆକାର ତମେ କାରଣଟା ଦର୍ଶାଇବ ଭଲସେ। ପ୍ଲାବନ ଭୂମି ଖୁବ୍ ଉର୍ବର କାହିଁକି? ଯେତେବେଳେ ସେଠି ପଟୁ ମୃତ୍ତିକା ସବୁ ଆସି ନଦୀ ଦ୍ୱାରା ପ୍ରବାହିତ ହେଇକି ଜମା। ଠିକ ଅଛି। ଆଚ୍ଛା, ଏଇ ଯୋଉ ଏକ୍ସରସାଇଜ ମୁଁ କ'ଣ କରିବି, ଆର ପିଡିଏଫଟା ମୁଁ ଦେଇଦେବି। ଠିକ ଅଛି, ଏହାର ବିଷୟର ଟୋଟାଲି ପିଡିଏଫ ଦେଇଦେବି। ଭିଡ଼ିଓ ତମ ପାଇଁ ରହିଲା। ତେଣୁ ପିଲାମାନେ, ଆଜି ପାଇଁ ଏତିକିରେ ରହିବା, ରହୁଛି, ବିଦାୟ ଦିଅ। ଅଲ୍ the best. ମନ ଧ୍ୟାନ ଦେଇ ପାଠ ପଢ଼। ନେକ୍ସଟ କ୍ଲାସରେ ଆମେ ଦେଖା କ'ଣ କରିବା? ଷଷ୍ଠ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟଜୀବ ପଢ଼ିବା। ଠିକ ଅଛି, ଅଲ୍ the best.